ଆଜି ଟିକେ ପୋଡ଼ା ପୋଡ଼ି ଖାଇବାକୁ ଇଚ୍ଛା ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି, କମେଣ୍ଟ ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଏବେ ସକାଳ ଟାଇମ୍ 6:30 ହେଇଛି, କିନ୍ତୁ ଖରା ବହୁତ ଜୋରସେ ଆସି ସାରିଲାଣି, କାରଣ ଏବେ ଖରା ହେବା ଷ୍ଟାର୍ଟ ହେଇଗଲାଣି। ତ ଯେହେତୁ ବାବାର ଆଜି କଣ୍ଢେଇ ଦିବସ ଅଛି ସ୍କୁଲରେ, 7:30ରେ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ଶୀଘ୍ର ଉଠିକି ସବୁ କାମ କରିବାକୁ ପଡ଼ିଲା, କାରଣ 7:30ରେ ବାହାରିବାକୁ ପଡ଼ିବ ବୋଲି। ସବୁ କାମ ପ୍ରାୟ ସରିଗଲା, ଖାଲି ଠାକୁରଙ୍କୁ ଟିକେ ପୂଜା ଦେବି। ତାପରେ ଦୁଇ ଭାଇ ବ୍ରସ୍ କରିସାରିଲେଣି, ତାଙ୍କୁ ଟିକେ ଖୁଏଇକି ବାହାର କରିବୁ, ତାପରେ ଆମେ ପଳେଇବୁ। ଆଉ ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଭାଇ ସ୍କୁଲକୁ, ତ ଭିଡ଼ିଓ ବହୁତ ଭଲ ହେବ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କାଲି ତ ଦେଖିଲେ ପଖାଳ ଦିବସର ଭିଡ଼ିଓ, କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯାହା ଯେମିତି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ହେବ। ତ ଚାଲନ୍ତୁ, ଫାଷ୍ଟ ମୁଁ ଟିକେ ପୂଜା ଦେଇଦିଏ, ତାପରେ ପିଲାମାନଙ୍କୁ ବାହାର କରିଦିଏ, ତାପରେ ଆମେ ଯିବା ଆଉ ସ୍କୁଲ। ସ୍କୁଲରେ କ'ଣ ହେବ ସେଇଟା ଦେଖେଇବି ଆପଣଙ୍କୁ। ଆମ ବାବାର କଣ୍ଢେଇ ତ ଆପଣଙ୍କୁ ଦେଖେଇଥିଲେ, ଆଉ ଥରେ ଦେଖେଇଦେବି ବାକି। ଏଇ ହେଲା ମୋ ବାବାର କଣ୍ଢେଇ, ଦେଖିଲ କେତେ ସୁନ୍ଦର, ବଢ଼ିଆ ଲାଗୁଥିଲା ବାବା, ନୂଆ ବୋଉ ହେଇଛି ବା। ତ ବାବାକୁ ଅଦା ପୋଡ଼ିକି ମହୁ ଲଗେଇକି ତା ଦେହରେ ଦେଲି, ତାକୁ କାଶ ହେଉଛି ତ ସେଥିପାଇଁ ତାକୁ ଦେଲି। ଆଉ ଲକି ବାବା, ବାବା ସବୁ ବାହାରି ସାରିଲେଣି, ମୁଁ ଖାଲି ଟିକେ ମୁଣ୍ଡ ଫୁଣ୍ଡ ଦେବି, ତାପରେ ପଳେଇବା। ଆଉ 7:10 ହେଲାଣି, ଟାଇମ୍ ଠିକ୍ ଅଛି, ଟାଇମ୍ ଆଜି ଜମା ଏପଟ ସେପଟ। ବାବା, ରୋଷେଇ ଘର ଚାବିଟା ଦେଇଦେଲୁ।
ଆମ ଘରଟା ସେଇଟା।
କଳସ ଗଡ଼ିଯିବ, କଳସ ଗଡ଼ିଯିବ।
ଆମ ଘରଟା ସେଇଟା। ଚାଲ।
ବଢ଼ିଆ ଦେଖାଯାଉଛି।
କପଡ଼ାଟି ଗୋଟେ ଅପରିଷ୍କାର ହେଇଥିଲା, ଅପରିଷ୍କାର ହେଇଛି। ତାପରେ ଗଲା ଧୋବା ପାଖକୁ। ଧୋବାକୁ ଯାଇ କହିଲା, "ଧୋବା ଭାଇ, ଧୋବା ଭାଇ, ମୋର ଏଇ କପଡ଼ାଟିକୁ ଟିକେ ସଫା କରିଦେବ?"
ଦେଖ ଦେଖ। ବସୁନ। ସେଦିନ ଥିଲା ବାବା ସ୍କୁଲରେ କଣ୍ଢେଇ ଦିବସ, ତା ସାଙ୍ଗରେ ଗୀତ ନାଚ ସବୁ ବହୁତ ସୁନ୍ଦର ଥିଲା। ଛୋଟ ଛୋଟ ପିଲାମାନେ ସଜ ହେଇକିନା ଆସିଥିଲେ ସବୁ ନାଚିବା ପାଇଁ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ମାନେ ବାବା ହେରିକାଙ୍କୁ କିଛି କହିନଥିଲେ, ଇଏ ବୋଧେ ଦ୍ୱିତୀୟ କି ପ୍ରଥମ ଶ୍ରେଣୀ ଛୁଆ, ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ବହୁତ ବଢ଼ିଆ ନାଚୁଥିଲେ। ଚାଲ।
ଏବେ ଯେଉଁମାନେ ଏଇ ଯେଉଁ କିଣା କଣ୍ଢେଇ ଆଣିଛନ୍ତି ନେଇଯିବେ, ଯେଉଁମାନେ କିଣା କଣ୍ଢେଇ ଆଣିଛନ୍ତି ନେଇଯିବେ। ଏ ବାଲି ଉପରେ ବସେଇ ଦେଇ ଦଉନ ଖାଇତେ। ଏଠି ବ ବ, ଖାଇବୁ ବ, ବସ, ଖାଇବୁ ବ, ବସ, ବସୁନୁ, ଖାଇବୁ, ବସ ବସ। ପୁରା ଏତେ ଜୋର ଖରା ଗରମ, ବାବାର ସରିଲା କଣ୍ଢେଇ ଦିବସ। ବାବା, କେମିତି ଥିଲା କଣ୍ଢେଇ ଦିବସ କହିଲି ଟିକେ ଅନେକ।
ବଢିଆ। ଆଜି ପୁରା ଚିତ୍ର ମିତ୍ର କହି, ଗପ କହି, ଚିତ୍ର ଦେଖେଇଲେ।
ତ ମୁଁ ଭିଡ଼ିଓ ତ ଆପଣଙ୍କୁ ସେୟାର କରି, ବାକି କଣ୍ଢେଇ ଦିବସ ବି ଏତେ ସୁନ୍ଦର ପାଳନ ହୁଏ ମୁଁ ଜାଣିନଥିଲି। ଚାଚା, କେମିତି ଲାଗିଲା ଭାଇ କଣ୍ଢେଇ ଦିବସ? ଭଲ ଲାଗିଲା? ହଉ, କଣ୍ଢେଇ ଦିବସ ତ ବହୁତ ବଢ଼ିଆ ଥିଲା। ଆଉ ଚାଲ ଘରକୁ ପଳେଇବା। ପଛପଟଟା ହେଲା ବାବା ସ୍କୁଲ, ଦେଖା ହେଉଛି କି ନାହିଁ ଆପଣଙ୍କୁ? ଏପଟେ ଆସୁଛନ୍ତି ମୋ ଯା ହେରିକା। ବାକି କଣ୍ଢେଇ ଦିବସ ଭଲ ଥିଲା। ମୁଁ ଭାବିଲି କ'ଣ ଗୋଟେ ହେଉଥିବ, କିନ୍ତୁ ଭଲ ପିଲାମାନଙ୍କୁ ବୁଝିବା ପାଇଁ, ମାଆମାନଙ୍କୁ ବି, ମାନେ ପିଲାମାନଙ୍କର ଶାରୀରିକ ବିକାଶ ପାଇଁ କଣ୍ଢେଇ ଦିବସଟା ଥିଲା। ଆଉ ଚାଲ ଘରକୁ ଯାଇ କଥା ହେବା। ଆଉ ତ ଖାଇବା ଆମର ବାବା ସ୍କୁଲରୁ ଆସିଛି ପିଆଜି, ସିଙ୍ଗେଡ଼ା, ଆଳୁଚପ, ମିଠା ଆଉ ପୁରୀ ତରକାରୀ। ଏଇଟା ହେଲା। ତ ଟାଇମ୍ ହେଇଗଲାଣି ଏବେ 11:30, 11:30 ହେଇଗଲାଣି। ଆଉ ରୋଷେଇ କରିନି, ଯାଉଛି କ'ଣ ରୋଷେଇ କରିବା। ଟିଫିନ୍ ବାବା ସ୍କୁଲରେ ମିଳିଥିଲା ପୁରୀ ତରକାରୀ, ତ ଖାଇଦିଏ। ମାନେ ଟିଫିନ୍ ଆଣିଥିଲା, ପୁରୀ ତରକାରୀ ନେଇ ଆସିଥିଲି। ତ ଇଏ ଦୁଇ ଭାଇ ଶୋଇଛନ୍ତି। ହେ ଲକି ବାବା ନଙ୍ଗ ହେଇକି ଶୋଇଛି, ସେଥିପାଇଁ ଦେଖେଇ ପାରୁନି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବା। ପରିବାପତ୍ର ଅଛି, କ'ଣ କ'ଣ ରୋଷେଇ ହେବ। ଖାଇବା ତ ସରିଯାଇଛି, ବାକି ମାନ୍ଦା ମାନ୍ଦା ଲାଗୁଛି, କିଛି ବନେଇବାକୁ ଇଚ୍ଛା ହେଉନି। ଆଉ ଏଇଠି ଦେଇଥିଲି ମୁଁ। ଗରମ ପ୍ରବଳ, ପିଆଜ ସବୁ କେତରା କେତରା କରି କାଟି ଦେଇଛି ଛୁଆ ଖଣ୍ଡକ। ଆଜି ଟିକେ ପୋଡ଼ା ପୋଡ଼ି ଖାଇବାକୁ ଇଚ୍ଛା ହେଇଛି। ଆଳୁ ଭଜା ଅଛି, ଲେମ୍ବୁ, ଟମାଟୋ ପୋଡ଼ି ଦେଇକି ଖାଇଦେବା। ଆଉ ଟମାଟୋ ପୋଡ଼ିଦେବା, ପୋଡ଼ିକି ଖାଇ। ଖରାଦିନ ହେଲା ଖାଲି ପଖାଳ, ନହେଲେ ନାହିଁ ଟିକେ ଖଟା ଖଟା ଜିନିଷ ବନା ଖାने के लिए। ଦୀର୍ଘ 8, 9 ବର୍ଷ, 9 ବର୍ଷ ପରେ ନଖ ବଢ଼େଇଛି। 9 ବର୍ଷ, କି ଖୁସି, ଅଲଗା ଟାଇପ୍ର ଖୁସି। କେବେ ବଢ଼େଇ ପାରେନି ତ, ଆଉ ଇଚ୍ଛା ହୁଏନି ବଢ଼େଇବାକୁ। ତ ଲୁଗାପଟା ଗୁଡ଼ା ଟିକେ ଚଉତିକି ସବୁ ରଖିଦେବା। ମାନେ ଗଦା ହେଇଛି, ଏତେ ଲୁଗାପଟା ହେଇଯାଇଛି ଯେ ଦି ଭାଇଙ୍କର।
ଗୋଟିଏ ପଟ ନୁହେଁ, ଆଉ ଗୋଟେ ପଟ ଅଛି।
ଲୁଗା ସବୁ ମୋତେ ଭାଙ୍ଗିକି ସାଇଜ୍ କରି ଫାଷ୍ଟ ସବୁ ଥୋଇବି, ତାପରେ ଏକୁ ରଖିବି। ତ ଚାଲନ୍ତୁ ଫାଷ୍ଟ ସବୁ। ଏଟା ଜନ୍ମଦିନ ପାଇଁ ଆସିଛି, ବାବାର ଜନ୍ମଦିନ ଡ୍ରେସ୍। ମତେ ହବ ଏଇଟା ବୋଧେ। ଏଟା ମତେ ହବ। ଦେଖେ। ଦେଖେ। ବେ, ମତେ ହଉଛି ବେ ବାବା, ମତେ ହେଇଗଲା ବେ।
ଏଟା କଣ?